ନିହାଣ ମୁନ ପିଲାବେଳୁ ଦେଖିଛନ୍ତି ପଥର, ପିଲାବେଳୁ ଦେଖିଛନ୍ତି ପଥର ମୂର୍ତ୍ତି। ବାପା, ଅଜା, ଜେଜେ ସମସ୍ତେ ଏ ଆର୍ଟିଷ୍ଟ ପରିବାର ଭିତରେ ଥିଲେ ଏବଂ ସେ ଆର୍ଟିଷ୍ଟ, ଯୋଉ ଆର୍ଟିଷ୍ଟ କି ଆଜି ଆମେ ଦେଖୁଥିବ, ଯୋଉ ସବୁ ମନ୍ଦିର ଦେଖୁଛନ୍ତି, କୋଣାର୍କ ମନ୍ଦିର ଦେଖୁଛନ୍ତି ବା ପୁରୀ ମନ୍ଦିର ଦେଖିଛନ୍ତି ଏବଂ ସେ ପଥର ଗର୍ତ୍ତ ଭିତରେ ଯୋଉ ସବୁ ଆର୍ଟ ତିଆରି ହେଇଛି, ଏଇ ପରିବାରର କିଛି ନା କିଛି ଅବଦାନ ରହିଛି। ଏମିତି ଜଣେ ଟ୍ରାଡିସନାଲ ପରିବାରର ଜଣେ ଆର୍ଟିଷ୍ଟ ଆଜି ଆମ ସହିତ ଅଛନ୍ତି।
ତେବେ ମୁଁ କହିପାରିବି ବହୁତ ବଡ଼ ଭାଗ୍ୟ ଆମର କି ସେଇ ବଂଶଧରର ସିଏ କଳାକାର ଜଣେ, ସିଏ ବି ସେଇ ନିହାଣ ମୁନାରେ ଠକ୍ ଠକ୍ କାମ କରିବା ପସନ୍ଦ କରନ୍ତି ଏବଂ ଆଜି ବିକେ ଆର୍ଟ କଲେଜର ପ୍ରିନ୍ସିପାଲ ମଧ୍ୟ ହେଇସାରିଛନ୍ତି।
ସୋ ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ସୃଷ୍ଟି କରୁଛନ୍ତି ଏବଂ ଅନେକ ଆର୍ଟିଷ୍ଟକୁ ତିଆରି କରୁଛନ୍ତି। ଆଜି ଯଦି ଭାରତ ବର୍ଷରେ ଦେଖିବା, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ କି କାମ କରୁଛନ୍ତି ଏବଂ ଆର୍ଟକୁ ପ୍ରେଜେଣ୍ଟ କରୁଛନ୍ତି ବିଭିନ୍ନ ସ୍ଥାନରେ, ଓଡ଼ିଶାର କଲଚରକୁ, ଓଡ଼ିଶାର ଆର୍ଟ ଫର୍ମକୁ ନେଇ ବିଦେଶ ମାଟିରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ସମସ୍ତେ ଟିକେ ଟିକେ ସାରଙ୍କ ସହିତ ଜଡ଼ିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ବିକେ ଆର୍ଟ କଲେଜର ପ୍ରିନ୍ସିପାଲ ତଥା ଜଣେ ଆର୍ଟିଷ୍ଟ ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟଙ୍କୁ। ନମସ୍କାର, ସ୍ୱାଗତ କରୁଛୁ। Thank you very much sir, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ସାର୍। ମାନେ କେତେବେଳେ ମନ ଭିତରେ ଆସିନି ପ୍ରଶ୍ନ କି ନାଇଁ, ମୋ ପରିବାରରେ ସମସ୍ତେ ତ ସେଇ ସ୍କଲ୍ପଚର କରୁଥିଲେ, ସେଇ ଆର୍ଟ ଫର୍ମକୁ ଭଲ ପାଇଥିଲେ, ମୁଁ ଟିକେ ଅଲଗା କିଛି କରିବି ବୋଲି?
ନା, ସେମିତି କିଛି ଆସିନି। ଆପଣ ଭାବନ୍ତୁନି ଯେ ଡିଫରେଣ୍ଟ ଆର୍ଟଟା ହେଲେ ଡିଫରେଣ୍ଟ ହେଇଗଲେ, ସେମିତି ମୁଁ ଫିଲ୍ କରିନି। ଯେହେତୁ ମୁଁ ଛୋଟ ଛୁଆବେଳୁ, ମୁଁ ଯେତେବେଳେ ମୁଁ ନିଜକୁ ଜାଣିଲି, ସେତେବେଳୁ ମୁଁ ଦେଖୁଛି ମୋ ବାପା, ଜେଜେ, ବଡ଼ ବାପା ସମସ୍ତେ କାମ କରି ଆସୁଛନ୍ତି, ତାଙ୍କ ପାଖରେ ମୁଁ ସାମିଲ ହେଇଯାଇଥାଏ, ନିଜକୁ ସେଇଥିରେ ମୁଁ ସାମିଲ କରିଦେଇଥାଏ। ତେଣୁ କରିକି ମୁଁ କିଛି ଚିନ୍ତା କରିପାରିନଥିଲି ଯେ ଅଦର କ'ଣ ଇଏ କରିବା। ତାପରେ ମୁଁ ଯେତେବେଳେ ମୋର ଜେନେରାଲ କ୍ୱାଲିଫିକେସନ୍ ସାରିଲି, ସେତେବେଳେ ମୁଁ ଚିନ୍ତା କଲି ମୁଁ କ'ଣ କରିବି। ମୁଁ ତ ଗୋଟେ ଶିଳ୍ପୀ ପରିବାରର, ପଥର କାମ କରୁଛି, ଆଉ ତା ଭିତରେ ମୁଁ ଚିନ୍ତା କଲି କ'ଣ କରିବି। ସେଇ ସମୟ ଭିତରେ ମୋର ସାଙ୍ଗ ଫାଙ୍ଗ ସବୁ ସେତେବେଳେ, ମାନେ ମୁଁ କହୁଛି ମୋର 1980 ମସିହା କଥା, ସେତେବେଳେ ମୋ ସାଙ୍ଗମାନେ ସବୁ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଚାହିଁଲେ, କିଏ ଜେନେରାଲରେ ପଢ଼ିବାକୁ ଚାହିଁଲେ ସବୁ। ତା ମୁଁ ସେତେବେଳେ ମୋର ଟିକେ ଇଚ୍ଛା ହେଇଥିଲା ଇଞ୍ଜିନିୟରିଂ ପଢ଼ିବା ପାଇଁ।
ଆଚ୍ଛା, ଇଚ୍ଛା ଥିଲା କିନ୍ତୁ?
ଇଚ୍ଛା ଥିଲା। ଇଚ୍ଛା ଥିଲା ଭିତରେ ମୁଁ ଦେଖିଲି ଇଞ୍ଜିନିୟରିଂ ପାଠ ସେତେବେଳେ ତ ଓଡ଼ିଶାରେ ନଥାଏ, ଏବେ ସିନା ଇଏ ହେଇଗଲା, ସେତେବେଳେ ବହୁତ କମ ଥିଲା।
ବହୁତ କମ ଇନଷ୍ଟିଟ୍ୟୁଟ। ବୁର୍ଲା ଥିଲା, ଏନ୍ଆଇଟି ଥିଲା।
ହଁ, ଏମିତି ଥିଲା, ବାହାରକୁ ଯାଇ ପଢ଼ିବାକୁ ପଡୁଥାଏ।
ହାତ ଗଣତି ଥିଲା।
ମୋ ସାଙ୍ଗମାନେ ବଡ଼ ଦେଖିଲି, ସେମାନେ ସବୁ ମାଡ୍ରାସରେ ଯାଇ କରୁଛନ୍ତି। ଆଉ ସେଇଭଳିଆ ଯେଉଁ ଏକ୍ସପେନ୍ସିଭ ଆସୁଛି, ସେଟା ମୋ ଫାଦର ଏଫୋର୍ଡ କରିପାରିବେନି, ମୁଁ ଦେଖିଲି। ତେଣୁ କରିକି ମୁଁ ସେ ଲାଇନରେ ଆଉ ଯିବାକୁ ହେଲିନି। ତାପରେ ମୋ ଫାଦରଙ୍କର କଲିଗ ଯେଉଁମାନେ ଥିଲେ, ସେଇ ଖଲିକୋଟ ଆର୍ଟ କଲେଜରେ ମୋ ଫାଦର ସର୍ଭିସ କରିଥାନ୍ତି। ସେଇଠି ଆମେ ବି ପିଲାବେଳୁ ସେଇଠି ରହି ଆସିଥିଲୁ। ମୋର ସେଇଠି ଏଜୁକେସନଟା ସେଇଠି ଖଲିକୋଟରେ।
ଖଲିକୋଟରେ?
ଇଭେନ୍ ଏ ଖଲିକୋଟଟା ହିଁ ଟୋଟାଲି ମୋର ପ୍ଲେସ୍। ଏବେ 4 ଏପ୍ରିଲରୁ ମୁଁ ବିକେ କଲେଜକୁ ଆସିଲି। ସେଇଠି ମୋତେ କହିଲେ, ଆମର ଜଣେ ୱେଲ୍ ୱିଶର ଥାଆନ୍ତି, ଜଣେ ମ୍ୟାଡ଼ାମ୍, ମୋ ଫାଦରଙ୍କ କଲିଗ, ସିଏ ମୋତେ କହିଲେ ତୋମର ଏଇ ଲାଇନରେ ଅଛି, ତୁ ଏଇ ଆର୍ଟ ଲାଇନରେ ପଢ଼।
ଯାଅ।
ସିଏ ମୋତେ ଇଣ୍ଟରେଷ୍ଟ କରେଇଲେ, କିନ୍ତୁ ମୋର ଇଣ୍ଟରେଷ୍ଟ ଥିଲା। ଯେହେତୁ ଗୋଟେ ଜଣେ ସବୁ ସାଙ୍ଗ ଫାଙ୍ଗ ସମସ୍ତେ ସେପଟ ଲାଇନରେ ପଳେଇ ଯାଉଛନ୍ତି, ତେଣୁ ମୋ ମନଟା ଟିକେ ସେ ପିଲାବେଳ ମନ, 16-17 ବର୍ଷ ହେଇଥାଏ, ମୁଁ ସେଇଠୁ ଟିକେ ଏମିତି ହେଲି।
ଆଡମିସନ କଲେ।
ଦୋଦୁଲ୍ୟମାନ ହେଇଥିଲେ ସେତେବେଳେ।
ଏମିତି ତ ମୁଁ ଆର୍ଟଟା କରୁଛି, ଆଉ ଏପଟେ ଟିକେ ଦେଖିକି ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ସେ ଲାଇନରେ ଜଏନ୍ କଲି। ଫାଇନ୍ ଆର୍ଟରେ କଲେଜରେ, ଖଲିକୋଟ ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜରେ ମୁଁ ଜଏନ୍ କଲି।
ଖଲିକୋଟରେ ଆପଣ ପିଲାବେଳ ବିତିଲା ତାହେଲେ?
ଖଲିକୋଟରେ ଟୋଟାଲି ମୋର ବିତିଛି।
ସୋ, ପୁରୀ ଡାଲମାକୁ ବେଶୀ ଭଲ ପାଆନ୍ତି ନା ଏପଟେ ବ୍ରହ୍ମପୁରର ଚାରୁ, ବ୍ରହ୍ମପୁରର କାଞ୍ଜି ବେଶୀ ଭଲ ପାଆନ୍ତି?
ନାଇଁ, ପୁରୀ ଡାଲମା ସାର୍ ସାଙ୍ଗରେ ଯଦି ବ୍ରହ୍ମପୁରର ଚାରୁ ଆଉ ସମ୍ଭାର ନ ରୁହେ,
ତାହେଲେ ଟେଷ୍ଟ ନାହିଁ।
ମାନେ ଉଭୟ ପ୍ରକାର ଖାଦ୍ୟ ଆପଣଙ୍କୁ ଭଲ ଲାଗେ?
ହଁ, ଭଲ ଲାଗେ। ଆମେ ବିଶ୍ୱାସ କରିବେନି, ଏବେ ମୁଁ ମୋ ୱାଇଫ ସବୁବେଳେ କହିବ, କିଛି କାମ ନାହିଁ ବ୍ରହ୍ମପୁରରେ, ଆମର ଯାହା କାମ ପଡ଼ିଲା ଆମେ ଆସିବୁ ଭୁବନେଶ୍ୱର। କିନ୍ତୁ ତାର ଯେତେବେଳେ ଇଚ୍ଛା ହବ ଇଡଲି ଚଟଣି ଖାଇବା ପାଇଁ କି 60 କିଲୋମିଟର ଆମେ ଯାଉ ବ୍ରହ୍ମପୁର, ଖାଇକି ଆସିବୁ।
ଆଉ ସେଠି ଗିରିଜା, ଅନ୍ୟାନ୍ୟ ଭଲ ଭଲ ରେଷ୍ଟୁରାଣ୍ଟ ଗୋଟେ ଦୁଇଟା, ସେଠି ମୋତେ ଖାଇକି ଆସିବୁ। ଇଭେନ୍ ମୋ ଝିଅ ମଧ୍ୟ କହିବ, ମୁଁ ଯିବା ବ୍ରହ୍ମପୁର ଖାଇକି ଆସିବା। ସିଏ ଏବେ କମିଗଲାଣି, ସିଏ ଭୁବନେଶ୍ୱର ରହିବାର କମିଗଲାଣି। କିନ୍ତୁ ୱାଇଫ୍ର ମୋର ଯେତେବେଳେ ଆମେ, ୱାଇଫ୍ ତ ଖଲିକୋଟରେ ଅଛି, ଗଲା ମାନେ ସେ ଭୁବନେଶ୍ୱରଠୁ ବ୍ରହ୍ମପୁରଟାକୁ ଟିକେ ପ୍ରିଫର କରୁଛି, ସେ ଇଡଲି ସାମ୍ବରଟାକୁ ତାର ଟିକେ prefer।
ସାମ୍ବର ଖାଇବା ପାଇଁ। Madam ଦେଖୁଥିବେ, ଏବେ ହସୁଥିବେ, କହିବେ ଏଇ କଥା କହିବାର ଥିଲା। ସୋ ଆର୍ଟର ଫର୍ମ ବଦଳିଛି। ବର୍ତ୍ତମାନ ଆର୍ଟିଷ୍ଟ ହେବା ପାଇଁ ବହୁତ ଜଣ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ଭାବୁଛନ୍ତି କି ଆମେ ରାତାରାତି ଷ୍ଟାର ହେଇଯିବୁ, ବହୁତ ବଡ ବଡ ଷ୍ଟାର ବନିପାରିବୁ। ଆର୍ଟକୁ ଯଦି ଆମେ ଗୋଟେ ଷ୍ଟଡି ହିସାବରେ ନେଉଛୁ, ଗୋଟେ ଏଡୁକେସନ ଭାବରେ ନେଉଛୁ, ଆପଣ ବି ବହୁତ ଦେଖୁଥିବେ, ଆପଣଙ୍କ କଲେଜକୁ ବହୁତ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି ଏବଂ ସମସ୍ତେ ଏଇ ପ୍ରଶ୍ନ ହିଁ ପଚାରୁଥିବେ, ସାର୍, ମୁଁ କେବେ ଷ୍ଟାର ହେବି, ମୁଁ କେବେ ମୋ ଆର୍ଟକୁ ଏତେ ପଇସା
ସାର୍, ମୁଁ କେବେ ପଇସା ରୋଜଗାର କରିପାରିବି, ବଡ ଲୋକ ହେଇପାରିବି, ମୋ ନାଁ ହେଇପାରିବ?
ଏଇ ପ୍ରଶ୍ନ ରହେ ଆପଣଙ୍କ ଛାତ୍ରଛାତ୍ରୀଙ୍କର ଆପଣଙ୍କୁ, ଯେହେତୁ ଜଣେ ପ୍ରିନ୍ସିପାଲ ଆପଣ?
ଶୁଣନ୍ତୁ, ଏଭଳିଆ ଏମ୍ ନେଇକରି ଆମେ ରାତାରାତି ବଡ଼ ଲୋକ ହେଇଯିବା ଆସିଲେ ହବନି। ଗୋଟେ ଆର୍ଟିଷ୍ଟ ହେବାକୁ ଗଲେ ବହୁତ ଉଦ୍ୟମ ଦରକାର। ଏଇ ଯେଉଁ 4 ବର୍ଷ ଏଠି +2 ପରେ ଆମର ଏଠି ଯେଉଁ 4 ବର୍ଷ ପଢ଼ୁଛନ୍ତି, ସେଇଟା ସଫିସିଏଣ୍ଟ ନୁହଁ। ସେଇଟା ଖାଲି ଜଷ୍ଟ ଫଣ୍ଡାମେଣ୍ଟାଲ ନଲେଜଟା ତାଙ୍କର ସେମାନେ ଗେନ୍ କରୁଛନ୍ତି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ତାପରେ ଆପଣ ଦେଖିବେ, ଯେଉଁ ପିଲାଟିର ଛୁଆବେଳୁ ଆର୍ଟ ଆଣ୍ଡ ଟିକେ ଟିକେ ରହିଛି, ସିଏ କିଛିଟା ଶୀଘ୍ର ପିକଅପ୍ କରିପାରୁଛି, ଅଦରୱାଇଜ ଷ୍ଟୁଡେଣ୍ଟର ପିକଅପ୍ କରିବା ବହୁତ ଡିଫିକଲ୍ଟ ହେଉଛି।
ବେଟର କରିପାରୁଛନ୍ତି।
ଆଉ ସେମାନେ ଯେଉଁମାନେ ଭାବୁଥିବେ ମୁଁ ରାତାରାତି ଗୋଟେ ବଡ଼ ଆର୍ଟିଷ୍ଟ ହେଇଯିବି, ତା ସମ୍ଭବ ନୁହଁ। ଏବେ ଆପଣ ଦେଖିବେ, କିଛି ନ କରିକି ମଧ୍ୟ ଜଣେ ଆର୍ଟିଷ୍ଟ ହେଇକିରି ତାର ଲକ୍ ଥିବ ଯେ ଅର୍ଡ଼ର ପାଇଯାଉଛି। ଆପଣ ଗୋଟେ ବହୁତ ସାଧନା କରି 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 ଜଣେ ଗୋଟେ ସ୍କଲ୍ପଚରଟେ ତିଆରି କରିଥିବ, ଆଉ ଜଣେ କ'ଣ କରିବ, ସେ ସବୁବେଳେ ତାକୁ ଦେଖିବ, ଆରେ ଇଏ ଏଇ ଟାଇପ୍ର ସ୍କଲ୍ପଚର କରୁଛି କ'ଣ, ସିଏ କିଛି ବୁଝିପାରିବନି। ସେ ସ୍କଲ୍ପଚର ମଡର୍ଣ୍ଣ ଆର୍ଟଟାକୁ, ସେ ମଡର୍ଣ୍ଣ ସ୍କଲ୍ପଚର ସେ କିଛି ବୁଝିପାରିବନି। ସିଏ କହିବ କ'ଣ, ହେ ସେ ପଥରରେ ଏମିତି କାଟିଦେଇଛି, ସେମିତି କରିଦେଇଛି, ସେମିତି କରିଦେଇଛି। ସିଏ ମଧ୍ୟ ଦିନେ ଚେଷ୍ଟା କରିବ, ଆରେ ମୁଁ ମଧ୍ୟ ସେମିତି କାଟି କୁଟିକି ଗୋଟେ ଥୋଇଦେବି, ଆଉ ତାକୁ ଟିକେ ୱେଲ୍ ଫର୍ନିଶ କରିଦେଇକି ତାକୁ ପେଡେଷ୍ଟାଲ ଫେଡେଷ୍ଟାଲ ଦେଇକି ଯଦି ଥୋଇ ଦଉଛି, ତାର ଲକ୍ ଯଦି ଭଲ ଥିବ, ସେ କୋଉଠି ଗୋଟେ କାହାର ଏପ୍ରିସିଏଟ୍ ହେଇଗଲା, ସେ ବି ଆର୍ଟିଷ୍ଟ ହେଇଗଲା।
Ready କରିଦେବି।
କିନ୍ତୁ ଆକ୍ଚୁଆଲି ଆର୍ଟିଷ୍ଟ ନୁହଁ ସେ।
ଭାଗ୍ୟ ଉପରେ ଡିପେଣ୍ଡ କରେ।
ନା। ଶୁଣନ୍ତୁ, ଗୋଟେ ଜିନିଷ, ଆମେ ଯେତେବେଳେ ପିଲାକୁ ପାଠ ପଢ଼ଉଛୁ, ତାକୁ ଗ୍ରାମାର ପ୍ରଥମେ ଶିଖଉଛୁ, ଡ୍ରଇଂଟା କ'ଣ, ଆର୍ଟଟା କ'ଣ, ସେ ତାକୁ ବୁଝୁଛି। ବୁଝିଲା ପରେ ତାକୁ ଆମେ କହୁଛୁ, ଆଗ ଲାଇନ୍ଟା ଦେଖେ, ଗୋଟେ ପରଫେକ୍ଟ ଲାଇନ୍ କର, ଆଙ୍କେ।
ଟାଣେ।
ତାପରେ ଗୋଟେ ତାର ଅଛି ସିଷ୍ଟମ, ଆମେ ତାକୁ କୋଉ ଲାଇନ୍ କୋଉ ଡ୍ରଇଂ ଫାଷ୍ଟ ଦେବୁ, ଆନାଟୋମି ଦେବୁ, ତାର ଛୋଟିଆ ଛୋଟିଆ ଷ୍ଟଡି ଦେବୁ। ସିଏ କରି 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 ତାକୁ ଆସ୍ତେ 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 ଉପରକୁ। ଗ୍ରାମାର ନ ଶିଖିକି ଆପଣ ଇଂଲିଶ କହିବେ, ସେ ଯେଉଁ ଭଳିଆ ହେବ। ତାକୁ ଆମେ ଗ୍ରାମାର ଶିଖେଇ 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 ତାପର ଷ୍ଟେଜରେ ତାର ଡ୍ରଇଂଟା ପରଫେକ୍ଟ ହେଲା। ପରଫେକ୍ଟ ହେଲା ପରେ ତାକୁ କହିବୁ, ତୁ କଲର୍ ସେନ୍ସଟା ତାକୁ ବତେଇବୁ। କଲର୍ ଉପରେ ସେନ୍ସଟା ପାଇଲା, କଲର୍ ଉପରେ ସେନ୍ସଟା ପାଇଲା ପରେ ସେ ନିଜେ ଆପ୍ଲାଇ କରିବ।
ସ୍କଲ୍ପଚର ଉପରେ କ'ଣ କଲର ସେନ୍ସ ରହିବା ଦରକାର?
ସ୍କଲ୍ପଚର ନାହିଁ, ମୁଁ ପେଣ୍ଟିଂ କଥା କହୁଛି ଏଇଟା। ତାପରେ ସିଏ ଯେତେବେଳେ ଡ୍ରଇଂଟା ପରଫେକ୍ଟ ହେଲା, ଡ୍ରଇଂଟା ପରଫେକ୍ଟ ହେଲା ପରେ ସିଏ ସ୍କଲ୍ପଚର କରିବ। ଆପଣ ଦେଖିବେ, ଗୋଟେ ସ୍କଲ୍ପଚର କରିବା ପୂର୍ବରୁ ଆପଣ ଆଖିଟାକୁ ବନ୍ଦ କରି ରଖିଲେ ଆପଣଙ୍କର ମନ ମୁହଁ ଭିତରେ ଆପଣଙ୍କୁ ଦେଖାଯିବ ସେଇ ଜିନିଷଟି। ଆପଣଙ୍କ ମୁହଁଟାକୁ ମୁଁ ବର୍ତ୍ତମାନ ମୋ ଆଖିଟା ବନ୍ଦ କଲେ ମଧ୍ୟ ମନ ଭିତରେ ଆସିବ। ଯେତେ ପରଫେକ୍ଟ ଭାବରେ ଆସିବ, ମୁଁ ସେତେ ପରଫେକ୍ଟ ଭାବରେ ଆପଣଙ୍କର।
ଆପଣ ଯେତେବେଳେ ପିଲାବେଳେ ଥିଲେ, ସେତେବେଳେ ଆପଣ ବି କଣ ସବୁ ଆର୍ଟିଷ୍ଟ ଭାବରେ କଣ ସବୁ କାମ ସବୁ କରୁଥିଲେ?
ମୁଁ ଯେତେବେଳେ ଛୁଟି ସବୁ ହେଇଗଲା, ପୁରୀ ପଳେଇ ଆସେ। ପୁରୀରେ ଆମ ପଥୁରିଆ ସାହିରେ ଆମ ଘର। ସମସ୍ତେ ବଡ଼ ସମସ୍ତେ କାମ କରନ୍ତି। ଖଲିକୋଟରେ ମୋ ଫାଦର କାମ କରନ୍ତି। ସେ ଜଣେ, ମୁଁ ତାଙ୍କ ପାଖରେ ମୁଁ ତାଙ୍କୁ ଆସିଷ୍ଟ କରେ। ସେ ଯେତିକି କହିବେ, ପ୍ରଥମ ପ୍ରଥମ ମୁଁ ସିଏ କାମ କଲାବେଳେ ମୋତେ କହିବେ, ମୋ ପାଠ ପଢ଼ା ଗ୍ୟାପ୍ ଭିତରେ ଯେତିକି ସମୟ ମୁଁ ତାଙ୍କର ଲିହଣ ଗୁଡ଼ା ଯେଉଁ ପଥର ହଁ,
ସାଇଜ କରିଦେବା
ମୁନିଆ କରିଦେବା, ପଜେଇଦବା।
ସଜେଇକିରି ତାକୁ ମୁଁ ରଖିବି ଆଉ ସଫାସୁତୁରା କରିଦେବି ତାଙ୍କ ପାଇଁକି ଜାଗା କାମ କରିବା ପାଇଁ। ଆଉ ଲିହଣ ଗୁଡ଼ା ଘଷିକିରି ଘଷା ପଥରରେ ଚିଜଲିଂ କରିକି ମୁଁ ଦେଇଦିଏ, ହାତୁଡ଼ି ଲିହଣ ସଜେଇ ଦିଏ। ତାପରେ ସିଏ ମୋତେ କହିବେ, ଆଉଟ୍ ଲାଇନ୍ ଗୁଡ଼ା ଟିକେ କାଟିଦେ। ମୁଁ ତାଙ୍କୁ ଟିକେ କାଟିଦିଏ ପିଲାବେଳେ। ତାପରେ ପରେ ମୋତେ ଟିକେ ସିଏ ଛୋଟିଆ ପଥରରେ ଶିଖାନ୍ତି।
କାମ କରିବାକୁ ସୁଯୋଗ ମିଳିଲା।
ଯୋଉଟାକି ମୋର ହେଇଥାଏ, ସେତେବେଳେ ମୁଁ ଫିଫ୍ଥ କ୍ଲାସ୍ ସିକ୍ସ କ୍ଲାସ୍ ପଢୁଥାଏ। ଫିଫ୍ଥ ସିକ୍ସ କ୍ଲାସ୍ ପଢୁଥାଏ। ସେଇ ସମୟରେ ଏ କଲେ। ତାପରେ ମୋତେ ଟିକେ ଟିକେ ଛୋଟିଆ ପଥରରେ କହିଲେ, ଏଇଟା ମୂର୍ତ୍ତି ଗୋଟେ ଖୋଳିବାକୁ କହିଲେ, ମୁଁ ଖୋଳିଲି, ସିଏ ତାକୁ କରେକ୍ସନ୍ କରିଦିଅନ୍ତି। ଏମିତି ହେଇକି ଗୋଟେ ଗୋଟେ କାମ କରୁଥାଏ।
ସେ ଯୋଉ ପ୍ରଥମେ ପ୍ରଥମେ ମୂର୍ତ୍ତି ଯୋଉ କରୁଥିଲେ, କଣ କରୁଥିଲେ? ଠାକୁରାଣୀଙ୍କ ମୂର୍ତ୍ତି ବା ଠାକୁରଙ୍କ ମୂର୍ତ୍ତି ନା ଏମିତି?
ନାଇଁ, ଆମର କୋଣାର୍କରେ ଯୋଉ ସ୍କଲ୍ପଚର, ପୁରୀ ମଧ୍ୟ ଯୋଉ ସ୍କଲ୍ପଚର ଦେଖୁଛନ୍ତି, ଛୋଟିଆ ଛୋଟିଆ ମୂର୍ତ୍ତି ମୁଁ ସେ କଲି। ଗୋଟେ ଥର ମୁଁ 10ଟା ଖଣ୍ଡେ ମୂର୍ତ୍ତି କଲି। 10ଟା ମୂର୍ତ୍ତି ଛୋଟ ଛୋଟ, ମାନେ 2.5 ଇଞ୍ଚ 3 ଇଞ୍ଚର। କଲା ପରେ ଫାଦର ଟିକେ ତାକୁ କରେକ୍ସନ୍ କରିଦେଇଥିଲେ, ତା ହେଇଗଲା। ହେଇଗଲା ପରେ ମୁଁ ତାକୁ ନେଇକିରି, ସିଏ କ'ଣ କରନ୍ତି, ନେଇକିରି ତାଙ୍କର ପାର୍ଟି ଥାନ୍ତି, ସେ ସବୁ ବିକ୍ରି କରିଦିଅନ୍ତି। ମୁଁ ନେଇକିରି ପୁରୀ ଗଲା ପରେ ମୋଠୁ ଜଣେ ସେଠୁ କିଣିନେଲେ ସେଇଟା।
ପୁରା 10ଟା ଯାକ?
ନାଇଁ, 10ଟି ଯାକ କିଣିନେଲେ ସିଏ।
ଆଚ୍ଛା।
ସେତେବେଳେ କିଣି ନେଇକିରି ସିଏ ମୋତେ ବୋଧେ ଦେଇଥିଲେ ସବୁ 100 ରୁପିସ୍ ଦେଇଥିଲେ।
ଇଚ୍ ମୂର୍ତ୍ତି ପାଇଁ?
10ଟା ଯାକ। ସେତେବେଳେ 100 ରୁପିସ୍ ମାନେ ବହୁତ ବହୁତ ଅଧିକା ଥିଲା, ଯୋଉଟାକି ମୋର ମାନେ ମୁଁ ବହୁତ ଖୁସି ହେଲି, ମୋତେ ଏଟା 100 ଟଙ୍କା ଗୋଟେ ମିଳିଛି।
ବହୁତ ଅଧିକା।
ତାପରେ ମୁଁ ସେଠୁ ଫାଦର କହିଲେ, ମୁଁ କଣ କହିଲି, କହିଲେ ତୁ ଖର୍ଚ୍ଚ କର। ମୁଁ କହିଲି, ମୁଁ କ'ଣ ଖର୍ଚ୍ଚ କରିବି?
କଣ ଖର୍ଚ୍ଚ କରିବେ ସେତେବେଳେ?
ମୁଁ କ'ଣ ଖର୍ଚ୍ଚ କରିବି?
100 ଟଙ୍କା କଣ ଖର୍ଚ୍ଚ
100 ଟଙ୍କା କ'ଣ ଖର୍ଚ୍ଚ କରିବି?
100 ଟଙ୍କା।
ଆଉ ଏବେ ସିନା ମୋବାଇଲ ଅମୁକ ସମୁକ, ସେ ପିଲାଙ୍କୁ ଦେଇଦେଲେ, ସେ ଲକ୍ଷେ ଟଙ୍କା ଦେଇଦେଲେ, ସେ କୁଆଡ଼େ ଉଡ଼େଇ ଦେଉଛନ୍ତି। ସେତେବେଳେ ମୁଁ କହିଲି କ'ଣ ଖର୍ଚ୍ଚ କରିବି? ସେଇଠୁ ମନ୍ଦିର ପାଖରେ ସେଇ ଯେଉଁ ଲକ୍ଷ୍ମୀ ମାର୍କେଟ ବଜାର, ଲକ୍ଷ୍ମୀ ବଜାର ଅଛି, ସେଇ ଭିତରକୁ ମୁଁ ଯାଇଥିଲି। ଗୋଟେ ଡ୍ରେସଟେ ମୋର କିଣିକି ଆଣିଲି, 15 ଟଙ୍କା ହେଲା। 15, ଭଲ ଡ୍ରେସଟେ, ବହୁତ ଦିନ ପିନ୍ଧିଲି, 15 ଟଙ୍କା ହେଲା।
ଆହୁରି ବଳିଲାଣି 85 ଟଙ୍କା।
ଆଜ୍ଞା ହଁ।
ଆହୁରି 85 ଟଙ୍କା ବଳିଲା।
ଆହୁରି ବଳିଛି, କ'ଣ ହବ ଏମିତି ହେଇ ହେଇ ତାପରେ ମୋତେ ସେଇଦିନ ବହୁତ ଖୁସି ଲାଗିଥିଲା। ଆଉ ତାପରେ କ'ଣ ମିଠା ଫିଠା ସବୁ ଖାଇଲା, ଏମିତି ହେଇକିରି ସେଇଟା ମୋର ଷ୍ଟାର୍ଟିଂ ହେଇଥିଲା।
क्या बात है, क्या बात है!
ସେତେବେଳର 100 ଟଙ୍କା ଆଉ ଆଜିର 10,000 ଟଙ୍କା ଭିତରେ ବହୁତ ଗ୍ୟାପ୍ ହେଇଗଲାଣି, କିନ୍ତୁ ଆଜି ବି ସେ ସେଇ କଳାକୁ ଭଲ ପାଉଛନ୍ତି। ସେଥିପାଇଁ କଳାକୁ ଭଲ ପାଇ ପାଇ ଆଜି ପ୍ରିନ୍ସିପାଲ ବି ହେଇଯାଇଛନ୍ତି।
ରେ ଆସିଛି, ହସ୍ତଗତ ହେଇଛି, ଚାଲନ୍ତୁ ଦେଖିନବା।
ସାର୍, ଏସବୁ ଯେତିକି କଳାକୃତି ଆପଣ କରିଛନ୍ତି, କେତେ କେତେ ସମୟ ଲାଗିଛି ଆପଣଙ୍କୁ?
ଆପଣ ସେମିତି କହିପାରିବେନି କେତେ ସମୟ ଲାଗିବ। ଗୋଟେ ଜିନିଷ ହେଉଛି, ଆମେ ଗୋଟେ ସ୍କଲ୍ପଚରଟେ ମୁଁ ଆରମ୍ଭ କଲି, ତା ଭିତରେ କଣ୍ଟିନ୍ୟୁ ଯେ କାମ କରି ହେବ ନାହିଁ। ମୁଁ ସ୍କଲ୍ପଚରଟା ସକାଳେ ଘଣ୍ଟେ 2 ଘଣ୍ଟା କଲି, ତାପରେ ମୋ ନିତ୍ୟକର୍ମ ସାରିବି, କଲେଜ ଯିବି, କଲେଜରୁ ଆସିଲା ପରେ ସନ୍ଧ୍ୟାବେଳେ ଟିକେ କାମ କରୁଛି, କିଏ ଗୋଟେ ଗେଷ୍ଟ ଆସିଲା, ଟିକେ ବ୍ରେକ୍ ହେଲା, ଏମିତି ହେଇକି ଗୋଟେ ସ୍କଲ୍ପଚର ଆପଣ ମାସରେ ସରିବ, ନହେଲେ ତ 2 ମାସ ଲାଗିଯିବ। ଆମର ତ ସେଇଟା ଆଉ ବାଉଣ୍ଡ ନାହିଁ ନା, ଏତିକି ସାରିଲେ ମୁଁ ସାରିବି ବୋଲି। ଏମିତି ତାରି ଭିତରେ ଗୋଟେ ଏଇଟା ସାଇଡ୍ ବାଇ ସାଇଡ୍ ଚାଲିଥାଏ। ଆଉ ମୋର ମେନ୍ ପ୍ରଫେସନ୍ ହେଲା କ'ଣ, ମୋର ସର୍ଭିସଟା।
ଓକେ।
ମୋ ସର୍ଭିସ କଲେଜ ଗଲି, ଦେଖିଲି, ଆସିଲି, ତା ଭିତରେ ସାଇଡ୍ ବାଇ ସାଇଡ୍ ଏଇଟା ଗୋଟେ ଗୋଟେ ଚାଲୁଛି ଆଉ।
ଓକେ, ସୋ ନିଶ୍ଚିତ ଆପଣ ତ ପେଣ୍ଟିଂ ଗୁଡ଼ିକ ଦେଖିଲେ, ଆପଣ ତ କାମ ଗୁଡ଼ିକ ଦେଖିଲେ ଏବଂ ନିହାତି ଆପଣଙ୍କୁ ଭଲ ଲାଗିଥିବ ବହୁତ। ସାର୍, ପରିବାରରେ କିଏ କିଏ ଅଛନ୍ତି? ଆପଣ ତ ବାପାଙ୍କ କଥା, ବଡ ବାପାଙ୍କ କଥା, ଜେଜେଙ୍କ କଥା, ସମସ୍ତଙ୍କ କଥା।
ବର୍ତ୍ତମାନ ମୋ ପରିବାରରେ ବାପା, ବଡ଼ ବାପା ଆଉ ଜେଜେ ଆଉ କେହି ନାହାନ୍ତି, ସମସ୍ତେ ଏକ୍ସପାୟାର୍ଡ କରିଗଲେଣି।
ଓକେ।
ମୋ ବଡ଼ ଭାଇ ଲକ୍ଷ୍ନୌରେ ଯେଉଁ ରହୁଥିଲେ, ମାନେ ମୋ ବଡ଼ ବାପାଙ୍କ ପୁଅ ଭାଇ, ସିଏ ବି ଭଲ ଆର୍ଟିଷ୍ଟ ସେଠି ଥିଲେ ସ୍କଲ୍ପଚରର, ସିଏ ବି ଏକ୍ସପାୟାର୍ଡ କରିଗଲେଣି। ଆଉ ବଡ଼ ହିସାବରେ ଆମ ପରିବାର ଭିତରେ ମୁଁ ହିଁ ଏବେ ଯେହେତୁ ରହିଛି।
ଉତ୍ତରାଧିକାରୀ ଆପଣ ହିଁ ଅଛନ୍ତି ବର୍ତ୍ତମାନ।
ତେବେ ଆପଣଙ୍କ ପରିବାର କିଏ କିଏ?
ମୋ ମଦର ଅଛନ୍ତି।
ମ୍ୟାଡମ ବି ଆର୍ଟ ସହିତ ଜଡ଼ିତ?
ମୋ ୱାଇଫ ନାଇଁ, ସିଏ ଏ ଲାଇନର ନୁହଁ, ଏ ଲାଇନର ନୁହଁ। ମୋର ଗୋଟିଏ ଝିଅ, ସିଏ ଏଇଠି ଇଞ୍ଜିନିୟରିଂ ପଢୁଛି ଭୁବନେଶ୍ୱରରେ।
ଓକେ।
ତାର ଫାଇନାଲ ଇୟର ବିଟେକ୍ କରୁଛି।
ମାନେ ଆପଣ ବି ତ ପଢେଇବାକୁ ଚାହୁଁଥିଲେ ଇଞ୍ଜିନିୟରିଂ, ଝିଅଙ୍କୁ ପଢେଇଲେ, ତାଙ୍କ ଭିତରେ ବି କଳାର ଇଚ୍ଛା କିଛି ଥିଲା ହବାର?
ଝିଅ, ହଁ। ନା, ଝିଅର ତା ମାମୁଁ ଗୋଟେ ଇଞ୍ଜିନିୟର, ସିଏ OPTCLରେ ଡେପୁଟି ମ୍ୟାନେଜର। ତା ଇଣ୍ଟରେଷ୍ଟରେ ସିଏ ଗୋଟେ ଇଞ୍ଜିନିୟର ହଉ। ସିଏ ତା, ମୁଁ ତ ଆଉ ଦେଖିପାରୁନି, ଭୁବନେଶ୍ୱରରେ ତ ନଥିଲି, ସିଏ ତା ଗାଇଡ଼ରେ, ଅଜାଙ୍କ ଗାଇଡ଼ରେ ରହୁଛି। ତାର ଇଣ୍ଟରେଷ୍ଟ ହେଲା, ୟାର ବି ପ୍ରଥମରୁ ଇଣ୍ଟରେଷ୍ଟ ହେଲା ପଢ଼ିବ ବୋଲି, ଆଉ ମେଡ଼ିକାଲ ନହେଲେ ଇଞ୍ଜିନିୟରିଂ ପଢ଼ିବାର ତାର ଇଣ୍ଟରେଷ୍ଟ ହେଲା।
ଇଞ୍ଜିନିୟର
କେବେ ତାଙ୍କ ଭିତରେ ଆର୍ଟର କୌଣସି ଛିଟା ପାଇନାହାନ୍ତି?
ସେଟା ପାଇଛନ୍ତି।
ନାଇଁ, ଅଛି।
ଅଛି।
ହଁ, ଭଲ।
ସେ ଭଲ ପେଣ୍ଟିଂ କରନ୍ତି ବା ସ୍କଲ୍ପଚର କରିବା ପାଇଁ?
ହଁ, ୱାଇଫର ଭଲ ପେଣ୍ଟିଂ ସେ କରିବ। ସ୍କୁଲରେ ତାଙ୍କର ବି ସବୁ ଯାହା ଇଏ ହେଲା, ସେ ନିଜେ ବେଟର କରୁଛନ୍ତି ଡ୍ରଇଂ ଭଲ। ମା ଝିଅ 2 ଜଣ ଯାକ ଭଲ ଡ୍ରଇଂ।
କୋଉଠି ନା କୋଉଠି ଆର୍ଟ ସହିତ କୋଉଠି ନା କୋଉଠି ଯୋଡି ହେଇଛନ୍ତି।
ହଁ, ସେ ତ ଅଛି, ସେସବୁ ଅଛି, କିନ୍ତୁ ସିଏ ଯେହେତୁ ଏପଟ ଲାଇନରେ ରହିବେ, ମୁଁ ଆଉ କାହିଁ ତାଙ୍କୁ ସେପଟେ ଡିଷ୍ଟର୍ବ କରିବି?
ଯୋଡି ହେଇକି ରହିଛନ୍ତି।
ମୁଁ ସେଇପାଇଁ ତାଙ୍କ ଇଣ୍ଟରେଷ୍ଟ ଉପରେ ଛାଡ଼ି ଦେଇଛି। ଆଉ ମେଡ଼ିକାଲଟା ସେ ଯେ ଇଣ୍ଟରେଷ୍ଟ ହେଲା, ମୋର ମେଡ଼ିକାଲ ଦେଖିଲା ମୋ ଦେହ କ'ଣ ହେଇଯିବ। ଆପଣ, ମୁଁ ଏବେ ଯାଇଥିଲି, ମୋର ଗୋଟେ କଲିକର ଦେହ ଖରାପ ଥିଲା, ମେଡ଼ିକାଲରେ ତାକୁ ପଡ଼ିଯାଇଥିଲା। ମୋତେ ଦରକାର ପଡ଼ିଲା ପାଣି ସେତେବେଳେ। ମୁଁ ତାକୁ କ'ଣ ଦେଖେ, ମୋତେ ପାଣି ଦରକାର ପଡ଼ୁଛି। ମୁଁ ଆସିକିରି ମୁଁ ଖୋଜିଲି କୋଉଠି ବସି ଟିକେ ବସି ପଡ଼ିବି।
ସେ ପେସେଣ୍ଟଙ୍କ ପାଖରେ ସେ ଚେୟାରରେ ବସି ପଡ଼ିଲି ମୁଁ ତାକୁ ଆଉ କ'ଣ ଦେଖି। ତେଣୁ କରିକି ମୁଁ ମେଡିକାଲ ଦେଖିଲା ମାନେ ମୋତେ ଭୟ, ଆଉ ବ୍ଲଡ ଦେଖିଲା ମୋର ହାତ କଟିଗଲା ମାନେ ମୁଁ ହସ୍ପିଟାଲ ଆଉ ଯିବିନି। ମୋର କାମ କରୁଛି, ହାତ କଟିଲା ମାନେ ମୁଁ ବାନ୍ଧି ଦେଇକି ମୁଁ ଏମିତି ଧରିକି ରହିଯାଇଥିବି।
ନିହାଣ ଚଲାଉଥିବା ଲୋକ ଛୁଞ୍ଚିକୁ ଡରୁଛନ୍ତି।
ଆଉ ସେ ସମୟରେ ଆଉ ଝିଅକୁ ମୁଁ ଆଉ ସେ ଲାଇନ୍, ମେଡିକାଲ ଲାଇନ୍ କଥା ଜମା ଧରିନି। ଇଞ୍ଜିନିୟରିଂ ଯେତେବେଳେ ସେ କହିଲା, ମୁଁ କହିଲି ଠିକ୍ ଅଛି, ତୁ ଇଞ୍ଜିନିୟରିଂ ପଢ଼, ଆଉ ବାହାରକୁ ଗୋଟିଏ ତା ବାହାରକୁ ଛାଡ଼ି ହେବନି, ମୁଁ ଦେଖି ହେବନି, ତୁ ଭୁବନେଶ୍ୱର ଭିତରେ କର,
ଯାହା କରୁଛୁ କରେ।
ଆରେ ସେ ଭୁବନେଶ୍ୱର ଭିତରେ ହିଁ ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ କୋର୍ସ କଲା।
ଓକେ, ସୋ ଆଗକୁ ବହୁତ ପିଲାଙ୍କର ବହୁତ ପ୍ରକାର ସ୍ୱପ୍ନ ଥାଏ ଏବଂ ଯଦି ଦେଖିବା ଆମେ ଗତ କିଛି ବର୍ଷ ତଳେ ଭୁବନେଶ୍ୱରରେ ଆମେ ବହୁତ ଗୁଡେ ଆର୍ଟକୁ ଦେଖିବାକୁ ପାଇଲୁ କାନ୍ଥରେ, ବାଡ଼ରେ, ଏବଂ ବର୍ତ୍ତମାନ ବି ଆମେ ଦେଖୁଛୁ କିଛି ଆର୍ଟ ଓଭରବ୍ରିଜ ତଳେ ହେଲା, କିନ୍ତୁ ତାର ରକ୍ଷଣାବେକ୍ଷଣ କରାଗଲା ନାହିଁ। ଏ କିଛି ଦିନ ତଳେ ମଧ୍ୟ ନ୍ୟୁଜରେ ମଧ୍ୟ ଆସିଥିଲା ଏବଂ ତାକୁ ମଧ୍ୟ ଆମେ ନ୍ୟୁଜରେ ମଧ୍ୟ ଦେଖେଇଥିଲୁ। ସେଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କୋଉଠି ରଙ୍ଗ ଛାଡ଼ିଗଲାଣି, କୋଉଠି ସେ ଟ୍ରାଇବାଲ ଆର୍ଟ ଗୁଡାକର କୋଉଠି ମୁଣ୍ଡ କଟିଗଲାଣି। ଏଇଟା କେତେ ଜରୁରୀ ନୁହଁ ବୋଲି ଭାବୁନାହାନ୍ତି ସାର୍?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ ଖୋଲା ଆକାଶ ତଳେ ସବୁ ଯାକ କାମ ହେଲା, ପାଣି ପବନ ଖରା ପାଇଲା, ତାର ଗୋଟେ ଡ୍ୟୁରେସନ୍ ପିରିୟଡ଼ ଅଛି। ସେ ପିରିୟଡ଼ ପରେ ନିଶ୍ଚିତ ସେଟା ନଷ୍ଟ ହେବ। ଆମେ ଯଦି ସେଇଭଳିଆ ଡ୍ୟୁରେବିଲିଟି ରଖି କାମ କରିବା, ସିଏ ଅଲଗା ହେବ। ଆମେ ଲିମିଟେଡ଼ ବଜେଟ୍ ଭିତରେ ଆମେ ଏଇ ପ୍ଲେସ୍ରେ କରିବା। ସର୍ଫେସଟା ଫାଷ୍ଟ ଆମେ ସର୍ଫେସଟା ଦେଖିବା। ସର୍ଫେସଟା ଯେତେ ଭଲ ରହିବ, ଯେତିକି କ୍ୱାଲିଟିବୁଲ୍ ହେବ, ତାପରେ ଆମେ କଲର୍ଟା ଯେଉଁ ଭଲ ଆମର କଲର୍ ଅଛି ତାକୁ ଧରିକି ଆମେ ସେଇଭଳିଆ କରିବା, ତାହେଲେ କିଛି ଦିନ ଆଉ ଟିକେ ଡ୍ୟୁରେବୁଲ୍ ଯାହାହେଲେ ମଧ୍ୟ ଆପଣଙ୍କର ତାର ଗୋଟେ ଡ୍ୟୁରେବୁଲ୍ ଟାଇମ୍ ଅଛି, ସେଇ ଟାଇମ୍ ଭିତରେ ସେ ନଷ୍ଟ ହେବ।
ସେ ଗୋଟେ ସେଇ ଯେହେତୁ ଆପଣ ପ୍ରିନ୍ସିପାଲ ଅଛନ୍ତି, ତ ଆପଣ କ'ଣ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ୟା ଉପରେ କାମ କରିବା କଥା କି ନୁହେଁ ସରକାର ୟା ଉପରେ?
ନାଇଁ, କରିବା କଥା। ଏବେ ଦେଖନ୍ତୁ, 20 ବର୍ଷ ତଳେ ଭୁବନେଶ୍ୱର କ'ଣ ଲାଗୁଥିଲା, ଏବେ ଯୋଉଠି ଯିବେ ସେଠି ଦେଖିଲେ କେତେ ସୁନ୍ଦର ଲାଗୁଛି। ଅବଶ୍ୟ ଆମେ ନିଟ୍ ଆଣ୍ଡ କ୍ଲିନ୍ ଉପରେ ଆଗ ଟିକେ ଭଲ ଥିଲା, ଆଗରୁ ଏତେ ନଥିଲା ମଧ୍ୟ, ମଝିରେ ଟିକେ ଭଲ ହେଇଯାଇଥିଲା, ଏବେ ଆଉ ଟିକେ ଟିକେ ଅପରିଷ୍କାର ହେଇଯାଉଛି। ତଥାପି ଏତେ ବଡ଼ ପପୁଲେସନକୁ ଧରିକି କିଏ ବି ଏତେ ଦେଇପାରିବ? ଆପଣ ଯେତେ ଗଭର୍ଣ୍ଣମେଣ୍ଟ ଯେତେ ଚେଷ୍ଟା କରୁ, ଯେତେ କଲେ ମଧ୍ୟ ସମ୍ଭବ ହବନି। ଯେହେତୁ ଆମେ ନିଜେ ଚିନ୍ତା କରିଛେ, ଚିନ୍ତା କରିକି ଆମେ କହୁଛେ, କିନ୍ତୁ ତା ବୋଲି ଯେ ଆମେ କ'ଣ ଛାଡ଼ିଦେବା କି? ତଥାପି ଚାଲିଛି। ଚାଲିବା ଭିତରେ ଗୋଟେ ଦେଖନ୍ତୁ, ଗୋଟେ ଦିଟା ପେଣ୍ଟିଂ ହେଇଥିଲେ ସିନା କାହା ନଜର ପଡ଼ିବ, ଶହ ଶହ ପେଣ୍ଟିଂ ଚାରିଆଡ଼େ ହେଇଗଲାଣି। ଆପଣ ଯଦି ଗୋଟେ ରାଉଣ୍ଡରୁ ଏମିତି ଦେଖି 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 ଦେଖିକିରି ତାକୁ ଆସିବେ, ଶେଷ ରାଉଣ୍ଡ ପହଞ୍ଚିବେ, ଶେଷ ରାଉଣ୍ଡ ପହଞ୍ଚିଲା ସେ ରାଉଣ୍ଡଟି ପ୍ରଥମ ରାଉଣ୍ଡରୁ ଖରାପ ହେଇଯାଇଥିବ। ତଥାପି ଚାଲିଛି, ମେଣ୍ଟେନ୍ ଚାଲିଛି, ସବୁକୁ ଧରିକି ସବୁ ଚାଲିଛି ଠିକ। ଆଉ
ଗୋଟେ ଆର୍ଟିଷ୍ଟ ଆମେ ଦେଖିଛୁ, ଅନେକ ଆର୍ଟିଷ୍ଟ ଏଇ ରାସ୍ତା କଡ଼ରେ ଯେତେବେଳେ କାନ୍ଥରେ ଆଙ୍କୁଛି ବା କାନ୍ଥରେ ପେଣ୍ଟିଂ କରୁଛି ଟ୍ରାଇବାଲ ଆର୍ଟ, ଗୋଟେ ଆର୍ଟିଷ୍ଟର କ'ଣ ସେଇଟା କ'ଣ ପ୍ରାପ୍ୟ ହବ କି? ବହୁତ ବହୁତ ଜଣ ଆର୍ଟିଷ୍ଟକୁ ଦେଖୁଛୁ ଆମେ ରାସ୍ତା ଉପରେ, ରାସ୍ତା ପାଖରେ ବସୁଛନ୍ତି, କେହି ପରିଚୟ ଦଉନାହାନ୍ତି। କେହି ଯେତିକି ପୁରୁଣା ଆର୍ଟିଷ୍ଟକୁ ଆମେ ଦେଖିଛୁ, ସେଇମାନେ ଯୋଉଭଳି ଭାବେ ନେମ୍ ଫେମ୍ ପାଇଛନ୍ତି, ଆଜିକାଲିର ଯୋଉ ୟଙ୍ଗ ଜେନେରେସନ ଯୋଉମାନେ ଆର୍ଟକୁ ପେସା କରିକି ଆସୁଛନ୍ତି, ନିଶା ନୁହେଁ, ମାନେ ପେସା କରିକି ଆସୁଛନ୍ତି, ସେଇ ପେସା କରିବା ପାଇଁ ଗୋଟେ ଆର୍ଟିଷ୍ଟ ସେତିକି ପାରିଶ୍ରମିକ ବି ପାଉନି। କଣ ଲାଗୁଛି ଆଗକୁ
ବହୁତ କଷ୍ଟରେ ରହୁଛି, ତ ସେ ତା କଳାକୁ କେମିତି ବଞ୍ଚେଇବ ଯଦି ଯୋଉଠି ତାର ପକେଟ ହିଁ ଖାଲି
କରିବା ଦରକାର ବୋଲି ଲାଗୁଛି ଆପଣଙ୍କୁ?
ସେମାନଙ୍କୁ କେମିତି ରୋଜଗାର କ୍ଷମ
ଗୋଟେ ଜିନିଷ ହଉଛି, ଆର୍ଟିଷ୍ଟ, କିଛି ଆର୍ଟିଷ୍ଟ ଅଛନ୍ତି ଫେମ୍ ପାଇଁ କାମ କରନ୍ତି, କିଛି ଆର୍ଟିଷ୍ଟ ଅଛନ୍ତି ପଇସା ପାଇଁ କାମ କରନ୍ତି। ଯେଉଁମାନଙ୍କର ବେଶୀ ନିଡ୍ ଅଛି ମନିଟା, ସେମାନେ ନିଶ୍ଚୟ କାମ କରିବେ। ଏବେ ମୁଁ କଲେଜରେ ଗୋଟେ କେତେଟା ପିଲାଙ୍କୁ ଦେଖୁଛି, ସେମାନେ ବହୁତ ପୁଅର ଫ୍ୟାମିଲି ଅଛନ୍ତି। ସେମାନେ କଲେଜ କରିବା ସହିତ ରାତିରେ ଯାଇକରି ବାହାରେ, ଯେଉଁଟା ଆପଣ କହୁଛନ୍ତି ରାସ୍ତା କଡ଼ରେ କାମ କରୁଛନ୍ତି, କାମ କରିକି ସେମାନେ ନିଜର ଇଏ କରୁଛନ୍ତି, ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ଇଭେନ୍ ଆପଣ ବିଶ୍ୱାସ କରିବେନି, ଗୋଟେ ପିଲାର ଏତେ ଆର୍ଥିକ ଅବସ୍ଥା, ତାର ଗୋଟେ ଡ୍ରେସ୍ କୋଡ୍ କରିବାକୁ ପଇସା ନାହିଁ। ମୁଁ ଯେତେବେଳେ ତାକୁ ଦେଖିଲି ଡ୍ରେସ୍ କୋଡ୍, ମୁଁ ତାକୁ ବିରକ୍ତ ହେଇଗଲି ସେ ପିଲାଟି। ତାପରେ ମୁଁ ଯେତେବେଳେ ଶୁଣିଲି ତା ପାଖରେ ପଇସା ଅଭାବରୁ ସେ କରିପାରୁନି, ମୋ ଆଖି ପୁରା ଚଳଚଳ ହେଲା। ମୁଁ ସେ କିଛି କହିପାରିଲିନି, ମୁଁ ତାକୁ ଖାଲି କୁଣ୍ଢେଇକି ଧରିକିରି ତାକୁ ଥାପୁଡ଼େଇ ଦେଲି। ମୁଁ କହିଲି ତୁ ଠିକ୍ ଅଛି। ତାପରେ ମୁଁ ତା ପରଦିନ ଶୁଣିଲି ଯେ ଜଣେ ଲେକ୍ଚରର ଆମର ଗଜେନ୍ଦ୍ର ସାହୁ, ସିଏ ଶୁଣିଲେ ଗ୍ରାଫିକ୍ସ ଡିପାର୍ଟମେଣ୍ଟର, ସିଏ ଶୁଣିକିରି ତାକୁ 500 ଟଙ୍କା ଦେଲେ, ତୁ କାଲି ଡ୍ରେସ୍ କୋଡ୍ ଆଣିକିରି ପିନ୍ଧିକି କଲେଜକୁ ଆସିବୁ। ମାନେ ଏଇଭଳିଆ ବି ପିଲା ଅଛନ୍ତି। ତାପରେ ମୁଁ ଶୁଣିଲି ସେ କାହିଁ ଆଜି ଆସିନି, ଡେରି କରୁଛି। ସାର୍, ସିଏ ଯାଇଥିବ କୋଉଠି କାମ କରୁଥିବ, ଆସୁଛି, ଆସିଲେ ରେଡ଼ି ହେବ। ମୁଁ ସବୁ ପିଲାଙ୍କୁ ଖୋଜିବି, କ୍ଲାସରେ ଗଲା ମାନେ ଏ ପିଲା କାହିଁ, ସେ କାହିଁ, କୁଆଡ଼େ ଗଲା ନା। ଯେତେବେଳେ ଶୁଣିଲି ମୋତେ ଟିକେ ଦୁଃଖ ଲାଗିଲା। ମୁଁ କହିଲି ପିଲା ଏତେ ପରିଶ୍ରମ କରିକିରି ଇଏ କରୁଛନ୍ତି, ଆମେ ଜାଣିପାରିଲୁନୁ, ଆମ ବାପା ମା ପଇସା ଦେଉଥିଲା ଆମେ କଲୁ, ସିଏ ନିଜେ କେତେ ଷ୍ଟ୍ରଗଲ୍ କରିକି, ତା ବାପା ଗୋଟେ ବହୁତ ପୁଅର୍ ଫ୍ୟାମିଲି, ସିଏ କ'ଣ ଏମିତି ଲେବର କାମ କ'ଣ କରିକିରି କେମିତି ସିଏ ମେଣ୍ଟେନ୍ କରୁଛି। ତାପରେ ମୁଁ ଏମିତି ମଧ୍ୟ କେତେ ପିଲା ଅଛନ୍ତି, ଆଉ ସେ ପିଲାମାନେ ହିଁ ନିଶ୍ଚିତ ଦିନେ ବଡ଼ ମଣିଷ ହେବେ, ଯେହେତୁ ଭଲ ଆର୍ଟିଷ୍ଟ ହେବେ, ମୋର ଆଶା ରହିଛି, କାହିଁକି ସେମାନେ ପରିଶ୍ରମ କରୁଛନ୍ତି।
ଭଲ ଆର୍ଟିଷ୍ଟ ହେବେ।
କିନ୍ତୁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ଆମେ କଥା ହଉଥିଲେ ଖୋଲା ଆକାଶ ତଳେ ଡ୍ରଇଂ କରିବା, ପେଣ୍ଟିଂ କରିବା, କିନ୍ତୁ ସେଇ ସମୟରେ ଏଇ ପିଲାମାନଙ୍କୁ କାମ ମିଳେନି। ସେଠି ବି ଗୋଟେ ପଲିଟିକ୍ସ ହେଇଯାଏ, ସେଠି ବି ଗୋଟେ ରାଜନୀତି ହେଇକି ଯୋଉମାନେ ଅଲରେଡି କାମ କରୁଥିବେ, ନେମ୍ ଆଣ୍ଡ ଫେମ୍ ପାଉଥିବେ, ସେଇମାନଙ୍କୁ ହିଁ କାମ ମିଳେ। ଏଇଠି ତ ସେମାନଙ୍କୁ ସେମାନଙ୍କ କଳାକାରିତା ଦେଖିବାର ହିଁ ମୌକା ମିଳେନି।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଜଣେ କାମ ଗୋଟେ ନେଇଛି, ଆଜିକାଲି ତ ଚାଲିଛି ଟେଣ୍ଡର ପ୍ରୋସେସରେ। ସେ ଜଣେ କାମ ନେଇଛି, କାମ ନେଇକରି ସେ ଲକ୍ଷେ ଟଙ୍କାର ଗୋଟେ ଟେଣ୍ଡରଟେ ନେଇଥିବ ଏତିକି କାମ କରିବା ପାଇଁକି। ସିଏ ଯଦି ଦେଖିବ ମୁଁ ଏତିକି କାମ 2 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଯାଉଛି, କ'ଣ ପାଇବ? ସିଏ ବି ମଧ୍ୟ ଦେଖିବ ଯୁଗ ଉପରେ, ମାନେ ସିଏ ତାର ଲାଗି ପଡ଼ିକିରି ସେ ଲକ୍ଷେ ଟଙ୍କାର କାମଟା ଆଣିଛି, ଯୋଉଟା 5 ଲକ୍ଷକୁ ଲକ୍ଷେ ଟଙ୍କାରେ ଆଣିଥିବ, ସେଇଟା ତାର ଭୁଲ। 5 ଲକ୍ଷ ଟଙ୍କା ତୁ ଲକ୍ଷେ ଟଙ୍କାରେ ଆଣିଛୁ, ଶସ୍ତା ଆର୍ଟିଷ୍ଟ ମାନଙ୍କୁ ଧରିକିରି କାମ କରେଇବ।
ତ କାମ ଶସ୍ତା ହିଁ ହବ।
ଏବେ ଚାଲିଛି। ଆଉ ଆର୍ଟିଷ୍ଟ ଅଛନ୍ତି, ସେମାନେ କେବେ କମ୍ପ୍ରମାଇଜ କରିବେନି, ନାଇଁ ଏତିକି ପ୍ରାପ୍ୟ, ମୁଁ ଏତିକିରେ ବି ଏଇଭଳିଆ କାମ କରିବି। ଆଉ ଗୋଟେ ମୁଁ ଯୋଉ କହୁଥିଲି ଯେ ଦୁଇଟା କ୍ୟାଟେଗୋରୀର, ଗୋଟେ ଫେମ୍ ପାଇଁ କାମ କରୁଛନ୍ତି, ସେମାନେ ନିଶ୍ଚିତ ଦେଖିବେ କାମ କ୍ୱାଲିଟି, ଆଉ ତାଙ୍କର ନିଜର ଆର୍ଟଟା ଉପରେ ସେ ଯୋଉ ପର୍ଯ୍ୟନ୍ତ ସାଟିସ୍ଫ୍ୟାକ୍ସନ୍ ହେଇନାହାନ୍ତି ସେ ତାଙ୍କ ଡ୍ରଇଂ ଉପରେ, ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବେନି, ତାକୁ ବାରମ୍ବାର କରିକି ତାକୁ ଶେଷ କରିବେ। ଆଉ ଏମାନେ କ'ଣ କରିବେ, ଦେଖିଲେ କାମ ଡ୍ରଇଂ ହେଇଗଲା, ରଙ୍ଗ ମାରିଦିଅ, ଛାଡ଼ିଦିଅ। ତାପରେ ବି ଆମର ଲିମିଟେଡ୍ ଟାଇମ୍ ଅଛି, ତେଣୁ କାମଟା ନେଇଛୁ ମାନେ ଏତିକି ଦିନ ଭିତରେ ସାରିବୁ। ସେମାନେ କ'ଣ କରିବେ, ଯାହାହେଲେ ବି କାମ ସାରିବେ। ଆର୍ଟିଷ୍ଟଙ୍କ ପାଖରେ ଯଦି ଟାଇମ୍ ବାଉଣ୍ଡ ଆପଣ କରିଦେଲେ କାମ
ଯାହା ବାହାରିଲା ଟାଇମ୍ ଭିତରେ।
ସୋ ଟାଇମ୍ ବାଉଣ୍ଡ କଥା ଯେତେବେଳେ ସାର୍ କହିଲେଣି, ଆମକୁ ବି ଟାଇମ୍ ନିର୍ଦ୍ଦେଶ ଦେଲେଣି।
ଆମେ ବି ଟାଇମ୍ ବାଉଣ୍ଡ ଭିତରେ ବନ୍ଧା ହେଇଛେ।
Thank you very much sir, ଆପଣ ଟାଇମ୍ ଦେଲେ ଏବଂ ଯୋଉ ଆଶା ଯୋଉ ଆକାଂକ୍ଷା ନେଇ ଆପଣ ଆସିଛନ୍ତି ବିକେ ଆର୍ଟ କଲେଜକୁ ପ୍ରିନ୍ସିପାଲ ଭାବରେ, ନିହାତି ଭାବରେ ସେ ଆଶା ଆକାଂକ୍ଷା ଆପଣଙ୍କର ପୁରା ହଉ, ଆହୁରି ବହୁତ ସାରା ଆର୍ଟିଷ୍ଟ ବାହାରନ୍ତୁ ଆଉ ଓଡ଼ିଶାର କଳା ଆହୁରି ବିକଶିତ ହଉ। Thank you very much sir.
ସେଇଟା ତ ମୋର ଆଶା।